ଝାରସୁଗୁଡ଼ାରେ ଆରମ୍ଭ ହୋଇଛି କି ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର 15ତମ ମହାଅଧିବେଶନ। 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମହାଅଧିବେଶନ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଉଛନ୍ତି। ଏହାର ବିଭିନ୍ନ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଫଗନ ସିଂ କୁଲସ୍ତେ, ଅର୍ଜୁନ ମୁଣ୍ଡା ଏବଂ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରମୁଖ ଯୋଗ ଦେଇଛନ୍ତି।
ପରିଚାଳିତ ଏବଂ ତାଙ୍କର ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେ ଯେଉଁ ଛୋଟିଆ ପ୍ରୟାସଟିଏ କରିଛୁ, ଆମେ ଅନୁରୋଧ କରିବୁ ସେ କଳାକାରମାନଙ୍କୁ ମଞ୍ଚ ଆଗକୁ ଆସିବେ। ତତ୍ପରେ ଆଜିର
ସିଧାସଳଖ ଆପଣ ଦେଖିପାରୁଛନ୍ତି ତାର ଚିତ୍ର।
କାର୍ଯ୍ୟକ୍ରମ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ହୋଇଛନ୍ତି ଏବଂ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର 15ତମ ମହାଅଧିବେଶନ ଚାଲିଛି ଏବଂ ଅତିଥିବୃନ୍ଦ ମଞ୍ଚାସୀନ।
ଶେଷ ସମୟ ଆସିଯାଇଛି ଏବଂ ଆମର ମୁଖ୍ୟ ଅତିଥି ଆଜିର ଆମର କାର୍ଯ୍ୟକ୍ରମରେ ଟିକେ
13 ତାରିଖ ପର୍ଯ୍ୟନ୍ତ ଏ ମହାଧିବେଶନ ଚାଲୁ ରହିବ ଏବଂ ଆଜି ଉଦ୍ଘାଟନୀ ଉତ୍ସବ, ମୁଖ୍ୟ ଅତିଥି ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ଅତିଥିମାନେ ରହିଲେ ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ରହିଛନ୍ତି, ଫଗନ ସିଂ କୁଲସ୍ତେ, ଅର୍ଜୁନ ମୁଣ୍ଡା ଏବଂ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଯୋଗ ଦେଇଛନ୍ତି।
ସମୟ ଦେବେ ଏବଂ ଆଗାମୀ ଦିନରେ ଗୋଣ୍ଡିଆନ କଳା ସଂସ୍କୃତି ଉପରେ ତଥା।
ବନ୍ଧୁଗଣ, ମୋ ଯୋଉ ଯୁବ ସାଥୀମାନେ ଏଇଠି କହିଲେ ଆମର ସବୁ ବୀର ଆଦିବାସୀ ମହାପୁରୁଷମାନଙ୍କର ଜୀବନ ସମ୍ପର୍କରେ ଏନସିଆରଟି, ମାନେ ଏଠି ଲେଖିଛନ୍ତି ସିବିଏସ୍ଇ ଏଜୁକେସନ ସିଲାବସ, ଯଦି ସିବିଏସ୍ଇର ପୁସ୍ତକ ଏନସିଆରଟି ବାହାର କରେ, ମୁଁ ଏ ଦାବିକୁ ସ୍ୱୀକାର କରୁଛି। ଖୁବ୍ ଶୀଘ୍ର ମୁଁ ବିଶେଷଜ୍ଞମାନଙ୍କୁ ବି ପଠେଇବି, ଆପଣଙ୍କ ସମାଜର ବୁଦ୍ଧିଜୀବୀମାନଙ୍କ ସାଙ୍ଗେ ଆଲୋଚନା କରିବେ। ଗଣ୍ଡ ସମାଜର କମ ସେ କମ ଯେତେ ଆଦିବାସୀ ପୁରୁଷ ଅଛନ୍ତି ସମସ୍ତଙ୍କ ବୀରଗାଥାକୁ ଏଥର ପାଠ୍ୟକ୍ରମରେ ଭାରତ ସରକାର ସାମିଲ କରିବେ। ଏ ଦାୟିତ୍ୱ ବି ମୁଁ ନେଇକି ଯାଉଛି। ଜୟ ଆଦିବାସୀ।
ଇଏ ସିଧାସଳଖ ଆପଣ ଦେଖିପାରୁଥିଲେ ଗୋଣ୍ଡ ମହାସଭାର ମହାଅଧିବେଶନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ଇଏ ପ୍ରତିଶ୍ରୁତି ଦେଇଥିଲେ ଯେଉଁଭଳି ଭାବରେ ଇଏ ସମାଜର କଥାକୁ ଆଗକୁ ନିଆଯିବ, ଇଏ କଥା କହିଛନ୍ତି ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ମଞ୍ଚାସୀନ ଅଛନ୍ତି। ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ଫଗନ ସିଂ କୁଲସ୍ତେ ମଧ୍ୟ ରହିଛନ୍ତି ଏବଂ ରାଜ୍ୟ ମନ୍ତ୍ରୀ ଜଗନ୍ନାଥ ସାରକା ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ 15ତମ ଜାତୀୟ ଏବଂ ପ୍ରଥମ ଅନ୍ତର୍ଜାତୀୟ ମହାଅଧିବେଶନ ବର୍ତ୍ତମାନ ଝାରସୁଗୁଡ଼ାରେ ଅନୁଷ୍ଠିତ ହେଉଛି।
ହାଏ, ମୁଁ ସ୍ୱୟଂ।
Hi, ମୁଁ Antara.
Join us on Suno Suno.
India's first short audio app.
Download Suno Suno, India's first short audio app.